ୱାନଡେ ଆଗରୁ ଆସିଲା ବଡ଼ ଅପଡେଟ୍। ରୋହିତ ଏବଂ କୋହଲିଙ୍କର ଖୋଲିଲା ଗୁମର। ଆଗକୁ ଦିନିକିଆ ମ୍ୟାଚ୍ ଖେଳିବେ ନା ନାହିଁ? ବିସିସିଆଇ ଡକାଇବ ବୈଠକ, ନିଆଯିବ ଫାଇନାଲ ନିଷ୍ପତ୍ତି। ରୋହିତ ଏବଂ କୋହଲିଙ୍କର ୱାନଡେ ଭବିଷ୍ୟତକୁ ନେଇ ଖୁବ୍ ଶୀଘ୍ର ଆସିବ ବଡ଼ ଅପଡେଟ୍। ଏଥିପାଇଁ ବୈଠକ ଡକାଇବା ପାଇଁ ମଧ୍ୟ ସରିଛି ଆଲୋଚନା। ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ ପରେ ଡିସେମ୍ବର 6 ଅହମ୍ମଦାବାଦରେ ବୈଠକରେ ଦୁଇ ଅଭିଜ୍ଞ ଖେଳାଳିଙ୍କ ଭବିଷ୍ୟତକୁ ନେଇ ଆଲୋଚନା କରାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ନଭେମ୍ବର 30 ତାରିଖରୁ ଆରମ୍ଭ ହେଉଛି। ଏହା 2025 ମସିହାରେ ଟିମ୍ ଇଣ୍ଡିଆର ଶେଷ ଦିନିକିଆ ସିରିଜ୍ ହେବ। ଏହି ସମୟରେ ରିପୋର୍ଟ ଅଛି ଯେ ବିସିସିଆଇ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଦିନିକିଆ ଭବିଷ୍ୟତ ଏବଂ 2027 ଦିନିକିଆ ବିଶ୍ୱକପ୍ରେ ସେମାନଙ୍କର ଅଂଶଗ୍ରହଣ ବିଷୟରେ ଆଲୋଚନା କରିବା ପାଇଁ ଏକ ବୈଠକ କରିବାକୁ ପ୍ରସ୍ତୁତ ହେଉଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ଭିତରେ କୌତୂହଳ ବଢ଼ିବାରେ ଲାଗିଛି। ରୋହିତ କୋହଲି ବିଶ୍ୱକପ୍ ଖେଳିବେ କି ନାହିଁ, ଜାଣନ୍ତୁ କ'ଣ ରହିଛି ବିସିସିଆଇର ପ୍ଲାନ୍। ଭାରତ ବନାମ ଦକ୍ଷିଣ ଆଫ୍ରିକା ସିରିଜ୍ର ଶେଷ ଦିନିକିଆ ଡିସେମ୍ବର 6 ତାରିଖରେ ବିଶାଖାପାଟଣାରେ ଖେଳାଯିବ। ଏହି ଶେଷ ଦିନିକିଆ ପରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସମେତ ବରିଷ୍ଠ ବିସିସିଆଇ ଅଧିକାରୀମାନେ ଅହମ୍ମଦାବାଦରେ ବୈଠକ କରିବେ ବୋଲି ଆଶା କରାଯାଉଛି। ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ବିଶ୍ୱକପ୍ରେ ଖେଳିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ଏପରି ମଧ୍ୟ ରିପୋର୍ଟ ଅଛି ଯେ ଯଦି ରୋହିତ ଏବଂ ବିରାଟ 2027 ବିଶ୍ୱକପ୍ରେ ଖେଳିପାରିବେ ନାହିଁ, ତେବେ ଦଳ ପରିଚାଳନା ଏକ ବ୍ୟାକଅପ୍ ଯୋଜନା ପ୍ରସ୍ତୁତ କରୁଛି। ବିସିସିଆଇ କହିଛି, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସ୍ତରର ଖେଳାଳିମାନେ ସେମାନଙ୍କଠାରୁ କ'ଣ ଆଶା କରନ୍ତି, ତାହା ସ୍ପଷ୍ଟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଅନିଶ୍ଚିତତାରେ କେହି ଘେରି ରହି ଖେଳିପାରିବେ ନାହିଁ। ରିପୋର୍ଟ ଅନୁଯାୟୀ, ବିସିସିଆଇ ରୋହିତ ଶର୍ମାଙ୍କୁ ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା ନ କରି କେବଳ ତାଙ୍କ ଫିଟନେସ୍ ଏବଂ ପ୍ରଦର୍ଶନ ଉପରେ ଧ୍ୟାନ ଦେବାକୁ କହିଛି। ସେମାନେ ଅନିଶ୍ଚିତତାରେ ଘେରି ରହି ଖେଳିପାରିବେ ନାହିଁ। ରିପୋର୍ଟ ଅନୁସାରେ ବିସିସିଆଇ ରୋହିତ ଶର୍ମାଙ୍କୁ ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା ନ କରି କେବଳ ତାଙ୍କ ଫିଟନେସ୍ ଏବଂ ପ୍ରଦର୍ଶନ ଉପରେ ଧ୍ୟାନ ଦେବାକୁ କହିଛି। ଉଭୟ ବରିଷ୍ଠ ଖେଳାଳିଙ୍କ ଭବିଷ୍ୟତ ବିପଦରେ ପଡ଼ିଥିବା ପରି ମନେ ହେଉଛି, କାରଣ ରୋହିତ ଏବଂ ବିରାଟ କିଛି ମାସ ପରେ ଦିନିକିଆ ଖେଳିବେ। ତଥାପି ଉଭୟ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ଭଲ ଫର୍ମରେ ଥିବାର ଦେଖିବାକୁ ମିଳିଥିଲା। ରୋହିତ ଶର୍ମା 202 ରନ୍ ସହିତ ସିରିଜ୍ରେ ସର୍ବାଧିକ ରନ୍ ସ୍କୋରର ଥିଲେ ଏବଂ ଶତକ ହାସଲ କରିଥିଲେ। ଅନ୍ୟପକ୍ଷରେ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଦିନିକିଆରେ ଫ୍ଲପ୍ ହୋଇଥିଲେ, କିନ୍ତୁ ତୃତୀୟରେ ଅପରାଜିତ 74 ରନ୍ କରି ତାଙ୍କ ସମାଲୋଚକମାନଙ୍କୁ ଚୁପ୍ କରାଇ ଦେଇଥିଲେ।